ନମସ୍କାର। ଆମେ ଆଜି ଯାହାକୁ ଆଣିଛୁ କ୍ୟାମେରା କହେରେ ଆପଣଙ୍କ ସାମ୍ନାକୁ କିଛି ଶୁଣିବା ପାଇଁ ତାଙ୍କ ମୁହଁରୁ, ସେ ହେଲେ ଜଣେ ମହାନ ସୌଖିନ ଫଟୋଗ୍ରାଫର, ଜଣେ ମହାନ କବି, ସାହିତ୍ୟିକ ଏବଂ ସର୍ବୋପରି ସେ ଜଣେ କେନ୍ଦ୍ର ନିର୍ଦ୍ଦେଶକ ଥିଲେ। କେଉଁଠି ନା ଆକାଶବାଣୀର। ଆପଣ ଜାଣିଛନ୍ତି, ସିଏ ଐତିହ୍ୟରେ ନିଜେ ରୁଚି ରଖନ୍ତି, ସେଥିପାଇଁ କଟକ ଐତିହ୍ୟ ଉପରେ ସିଏ ନୂଆ କାମ କରୁଛନ୍ତି। ତାଙ୍କରି ମୁହଁରେ ଆମେ ଶୁଣିବା। ଏଇ ସାର୍ ଆସିଲେଣି। ସାର୍ ନମସ୍କାର।
ନମସ୍କାର।
ଆଜି ଆମେ ପାଇ ଆପଣଙ୍କୁ ବହୁତ ଖୁସି। ଆମର ଦର୍ଶକ ଚାହୁଁଛନ୍ତି, ଆପଣ ପ୍ରକୃତରେ ଆପଣଙ୍କର ପିଲାବେଳଟା କେଉଁଠି କଟିଥିଲା?
ମୋର ପିଲାବେଳ କଟକରେ ହିଁ କଟିଥିଲା। ଏଇ କଟକର ଖଟବିନ ସାହି ଆପଣ ଜାଣିଥିବେ, ଯାହାକୁ ଏବେ ରୋଭର ଷ୍ଟ୍ରିଟ୍ କୁହାଯାଉଛି, ସେଇ ଅଞ୍ଚଳରେ ମୋର ଜନ୍ମ। ଏବଂ ସୌଭାଗ୍ୟକ୍ରମେ ମୋର ଜେଜେବାପା ପ୍ରଫେସର କୃତିବାସ ସାମନ୍ତରାୟ ଏଇଠି ଜମି କିଣି ଘର କରିଥିଲେ ଏବଂ ସେଇ ଜମି ଉପରେ ଆଜି ମଧ୍ୟ ମୁଁ ଅଛି ଭିଟାମାଟିରେ 100 ବର୍ଷ ପରେ।
ପୁରା କଟକିଆ ଆପଣ, 100%?
ପୁରା। ମୋ ବାପା ମା ଉଭୟଙ୍କ ଜନ୍ମ ବି କଟକରେ।
ଆପଣ କେଉଁଠି ପଢ଼ୁଥିଲେ? ଆପଣ ସାଙ୍ଗ ସବୁ କିଏ ଥିଲେ? କ'ଣ ସବୁ ବଦମାସି କରୁଛନ୍ତି ଛୋଟବେଳେ ନା କରିନାହାନ୍ତି କିଛି?
ହଁ, କରିଛି, କାହିଁ କରିବେ ନାହିଁ? ବଦମାସି କରିବାଟା ତ ଗୋଟେ ଅଧିକାର ନା, ଶିଶୁ ଅବସ୍ଥାରେ ବା ଯୌବନରେ ମଧ୍ୟ କୁହାଯାଇପାରେ। ତ ମୁଁ କଟକରେ ଜନ୍ମ ହେଲା ପରେ ଘରେ ପଢ଼ିଥିଲି, ମୁଁ କୌଣସି ସ୍କୁଲକୁ ଯାଇନଥିଲି। ସିଧା ମୁଁ ଯାଇକରି ଚତୁର୍ଥ ଶ୍ରେଣୀରେ ପ୍ରବେଶିକା ପରୀକ୍ଷା ଦେଇକରି କଲେଜ ସ୍କୁଲରେ ଆଡ଼ମିସନ୍ ନେଇଥିଲି। କଲେଜ ସ୍କୁଲରେ ଚତୁର୍ଥରୁ ଏକାଦଶ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିଥିଲି। ଗୋଟିଏ ସ୍କୁଲରେ ପଢ଼ିଲେ ଆପଣ ଜାଣନ୍ତି, ଗୋଟେ ନିର୍ଦ୍ଦିଷ୍ଟ ଏରିଆରୁ ଯାଉଥିବା ସାଙ୍ଗମାନେ ବେଶୀ ପାଖରେ ରୁହନ୍ତି।
ଆପଣ ଜାଣିଛନ୍ତି, ସାର୍ଙ୍କ ଘର ହେଉଛି ଭକ୍ତମଧୁ ସ୍କୁଲ ପାଖରେ, କିନ୍ତୁ ସିଏ କଲେଜିଏଟ୍ ସ୍କୁଲରେ ପଢ଼ୁଥିଲେ। କାହିଁକି ଜାଣିଛନ୍ତି? ସେଠି ସୁଭାଷ ବୋଷ ପଢ଼ୁଥିଲେ, ଏହା ବୋଧେ।
ସୁଭାଷ ବୋଷ ପଢ଼ୁଥିଲେ, ଅନ୍ୟାନ୍ୟ ବହୁତ ବଡ଼ ବଡ଼ ଲୋକ କଲେଜ ସ୍କୁଲରେ ପଢ଼ିଛନ୍ତି, କିନ୍ତୁ ଭକ୍ତବନ୍ଧୁ ସ୍କୁଲଟା ବି ଆମ ଘର ପାଖରେ, ମୋ ଭାଇମାନେ ପଢ଼ୁଥିଲେ। କିନ୍ତୁ ମୁଁ ଜାଣିନି ବାପା କାହିଁକି ନେଇକରି ମୋତେ କଲେଜ ସ୍କୁଲରେ ଆଡ଼ମିସନ୍।
ନିଶ୍ଚିତ ଭାବରେ ସେଇଟା ଗୋଟେ ଭଲ ସ୍କୁଲ।
ହଁ, ଭଲ ସ୍କୁଲ ଥିଲା। କଲେଜ ସ୍କୁଲର ଭଲ ସୁନାମ ଥିଲା। ଆଉ ଗୋଟେ କାରଣ ହେଇପାରେ ଯେ କଲେଜ ସ୍କୁଲର ସେତେବେଳେ ଯିଏ ପ୍ରଧାନ ଶିକ୍ଷକ ଥିଲେ ନନ୍ଦକିଶୋର ରଥ, ସିଏ ଗୋଟେ ସମୟରେ ମୋ ବାପାଙ୍କୁ ପାଠ ପଢ଼ାଉଥିଲେ ଘରୋଇ ଶିକ୍ଷକ ଭାବରେ ଏବଂ ନନ୍ଦକିଶୋର ରଥଙ୍କର ଶିକ୍ଷକ ଥିଲେ ମୋର ଜେଜେବାପା ପ୍ରଫେସର କୃତିବାସ ସାମନ୍ତରାୟ। ତେଣୁ ଗୋଟେ ସମ୍ପର୍କ ଥିଲା। ସେଇ ଦୃଷ୍ଟିରୁ ବୋଧହୁଏ ବାପା କଲେଜ ସ୍କୁଲ ବାଛିଥିଲେ।
ତାପରେ ଆପଣ କଲେଜ କେଉଁଠି ପଢ଼ିଲେ?
ମୁଁ ଏଇଠି କଟକରେ ରେଭେନ୍ସା କଲେଜ।
ରେଭେନ୍ସା କଲେଜରେ।
ଆଜ୍ଞା।
ତାପରେ ଉଚ୍ଚଶିକ୍ଷା ଆଉ କ'ଣ କରୁଛନ୍ତି?
ହଁ, ଉଚ୍ଚଶିକ୍ଷା ଏଠି ଆମର ପୋଷ୍ଟ ଗ୍ରାଜୁଏସନ୍ ପାଇଁ ରେଭେନ୍ସାର ସବୁ ସବଜେକ୍ଟରେ ନଥିଲା। ତେଣୁ ମୁଁ ଯେହେତୁ ଇତିହାସରେ ପୋଷ୍ଟ ଗ୍ରାଜୁଏସନ୍ କଲି, ସେହେତୁ ମୋତେ ବାଣୀବିହାର ଯିବାକୁ ପଡ଼ିଥିଲା। ବାଣୀବିହାରରେ 2 ବର୍ଷ ମୋର ପୋଷ୍ଟ ଗ୍ରାଜୁଏସନ୍ଟା ରେଭେନ୍ସା ପରେ ବାଣୀବିହାରରେ।
ବିଷୟବସ୍ତୁ କ'ଣ ଥିଲା?
ଇତିହାସ।
ଇତିହାସ ଥିଲା। ତେବେ ଏ ଯେଉଁ କବିତା ଲେଖା ପ୍ରେମରୁ ନିଶ୍ଚୟ ଆରମ୍ଭ ହୋଇଥିବ?
ନା, କବିତା ସେଇମାନେ ବୋଧେ ଲେଖନ୍ତି ଯେଉଁମାନେ ପ୍ରେମ କରିପାରନ୍ତି ନାହିଁ ବୋଲି ମୋର ଧାରଣା। ଯଦି ଜଣେ ପ୍ରେମ କରିବ, ସେ ଆଉ କବିତା କାହିଁ ଲେଖିବ? ଯେହେତୁ ପ୍ରେମ ଯେ ଲୋକଟି କରିପାରେନି ଆମ ଭଳି, ସିଏ ପ୍ରେମର କଥା କବିତା ମାଧ୍ୟମରେ କୁହେ।
ତାହେଲେ ଏଇ ଯେଉଁ ଯନ୍ତ୍ର ଜିନିଷ, ଯେଉଁ କ୍ୟାମେରାରେ ଫଟୋ ଉଠେଇବା, ଇଏ ତା ସାଙ୍ଗରେ ତ କ୍ୟାମେରାର ସାଙ୍ଗରେ କବିତାର କିଛି ସମ୍ପର୍କ ରହୁନି। କେମିତି ସାହିତ୍ୟ ସାଙ୍ଗରେ କେମିତି ମିଶେଇଲେ କହିଲେ ଟିକେ?
ଦେଖନ୍ତୁ, କ୍ୟାମେରା ସହିତ ସାହିତ୍ୟ ଏବଂ କବିତାର ମୁଁ ଭାବେ ଗୋଟେ ବହୁତ ଭଲ ସମ୍ପର୍କ ଅଛି। କାହିଁକିନା ଶବ୍ଦ ମାଧ୍ୟମରେ ହେଉ କି ଚିତ୍ର ମାଧ୍ୟମରେ ହେଉ, ଆପଣ କବିତା ସୃଷ୍ଟି କରିଥାନ୍ତି। କ୍ୟାମେରା ମାଧ୍ୟମ ହେଇପାରେ ବା ପେନ୍ ବା କଲମ ମାଧ୍ୟମ ହେଇପାରେ, ଆଜିକାଲି ତ ଡିଜିଟାଲ ଡିଭାଇସ୍। କିନ୍ତୁ ଆପଣଙ୍କର ଯେତେବେଳେ ଅନ୍ୟମାନଙ୍କ କଥା କହୁଛନ୍ତି, ସୌନ୍ଦର୍ଯ୍ୟର କଥା ବିଶେଷ କରି କହୁଛନ୍ତି, ବାସ୍ତବତାର କଥା କହୁଛନ୍ତି, ସେତେବେଳେ ସେ କ୍ୟାମେରା ହେଉ ବା କଲମ, ଉଭୟ କବିତା ରଚନା କରିଥାନ୍ତି ମୋ ମତରେ।
ଆପଣ ତାମାନେ ଯେଉଁ କବିତା ଲେଖିଛନ୍ତି, ସେସବୁ ବହି ଛପା ହେଇଛି? କେତେଟା କବିତା ଲେଖିଛନ୍ତି?
ମୁଁ ବହୁତ କମ୍ କବିତା ଲେଖେ, ତାଠୁ କମ୍ କବିତା ଛାପେ। ମୋର ଶେଷ ସଂକଳନ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, 2009 ମସିହାରେ ପ୍ରକାଶିତ ହେଇଥିଲା ଏବଂ ସେଇଟା ଥିଲା ମୋର ତୃତୀୟ କବିତା ସଂକଳନ।
ତାପରେ ଆଉ ଛାପିନି। ଏବେ ଭାବୁଛି ଆଉ ଗୋଟେ ବାହାର କରିବି କବିତା ସଂକଳନ ବୋଲି, କିନ୍ତୁ କରିନି। ମଝିରେ ମଝିରେ ପତ୍ରପତ୍ରିକାରେ ବାହାରିଛି, ସେ ବି ବହୁତ କମ୍। ମୁଁ ବହୁତ କମ୍ ଲେଖେ, ବହୁତ କମ୍ ଛାପେ।
ଏଇ ଯେଉଁ ଆପଣ ସବୁ ଭାଷଣ ଦିଅନ୍ତି ଲୋକଙ୍କୁ, ମୋଟିଭେସନାଲ୍ ଭାଷଣ, ଏଇଟା ଆପଣ କେମିତି ଆରମ୍ଭ କଲେ, କେବେଠୁ ଆରମ୍ଭ କଲେ?
ହଁ, ଏଇଟା ଗୋଟେ ଆପଣ ଭଲ କଥା ପଚାରିଲେ ଯେ ମୁଁ ମୋଟିଭେସନାଲ୍ ବା ପ୍ରେରଣାଦାୟୀ କଥା କହିବି ମୁଁ କେବେ ଭାବିନଥିଲି। ଆଉ ତାପରେ ବିଶେଷ କରି ଧର୍ମ ସମ୍ପର୍କୀୟ ଅନ୍ୟାନ୍ୟ କଥା କହିବାଟା ମୋର ବିଲକୁଲ ବିଚାରରେ ହିଁ ନଥିଲା। ମୁଁ ଆକାଶବାଣୀ କଟକରେ କାମ କଲାବେଳେ ମୋର କେନ୍ଦ୍ର ନିର୍ଦ୍ଦେଶକ ଥିଲେ ଜଣାଶୁଣା ବ୍ୟକ୍ତିତ୍ୱ ରତିରଞ୍ଜନ ମିଶ୍ର, ଯାହାକୁ ଆମେ ସବୁ ଭାଇନା ଡାକୁ, ରତି ଭାଇନା। ସିଏ ମୋତେ ହଠାତ୍ ଦିନେ ପ୍ରୋଗ୍ରାମ ମିଟିଂରେ କହିଲେ, "ତୁମେ ଦୀପକ କାଲିଠୁ ଅନୁଚିନ୍ତା କର।" ମୁଁ କହିଲି, ଆଜ୍ଞା, ଅନୁଚିନ୍ତା, ଧର୍ମ, ଏ ଧର୍ମଶାସ୍ତ୍ର ଏସବୁ ବିଷୟରେ ମୋର କିଛି ଧାରଣା ନାହିଁ। ଆପଣ ମୋତେ ଏ କାର୍ଯ୍ୟକ୍ରମ କାହିଁ ଦେଉଛନ୍ତି? ଅନ୍ୟ ଯେଉଁ କାର୍ଯ୍ୟକ୍ରମ ଦେବେ ମୁଁ କରିବି। ମିଟିଂରେ ହିଁ ସେ କହିଲେ, ନାଇଁ ନାଇଁ, ମୁଁ ଚାହୁଁଛି ତୁମେ ହିଁ କରିବ। ଆଉ ଅନୁଚିନ୍ତାରେ ଧର୍ମ ଆଉ ଧର୍ମ ସମ୍ପର୍କିତ ତତ୍ତ୍ୱ ବହୁତ ଆଲୋଚନା ହେଇଗଲା। ମୁଁ ଚାହୁଁଛି ବର୍ତ୍ତମାନ ତାକୁ ତୁମେ ଜୀବନଧର୍ମୀ କର। ଯାହା ଦେଖୁଛ, ଯେଉଁ ବିଷୟରେ ତୁମେ ଗୋଟେ କିଛି ସେ ନ୍ୟୁଜ୍ ପେପର୍ ପଢ଼ିକିରି ହେଉ, ଟେଲିଭିଜନ ପଢ଼ିକିରି ହେଉ କି ନିଜେ ଦେଖିକିରି ହେଉ, ତୁମ ମନକୁ ଆସୁଛି, ସେଇ ସବୁ କଥା ତୁମେ ଅନୁଚିନ୍ତାରେ କହିବ। ମୁଁ ଚାହୁଁଛି ଅନୁଚିନ୍ତାଟା ଏବେ ଜୀବନଧର୍ମୀ ହେଉ, ବାସ୍ତବ ହେଉ, ତେଣୁ ତୁମେ ହିଁ କରିବ। ମୋର ଆଗ୍ରହ ନଥାଇ ମୋ ଡର ବି ଥିଲା, ମୁଁ ପାରିବି, କେତେ ଦୂର ପାରିବି, କାହିଁକିନା ଅନୁଚିନ୍ତାର ଗୋଟେ ନିର୍ଦ୍ଦିଷ୍ଟ ଶ୍ରୋତା ବି ଥାଆନ୍ତି, ସେମାନଙ୍କୁ ଅଲଗା କଥା ଭଲ ଲାଗେ ବୋଲି ମୋର ଧାରଣା ଥିଲା ଯେ ଧର୍ମ ସମ୍ବନ୍ଧୀୟ ଆଲୋଚନା ସେମାନେ ଭଲ ପାଆନ୍ତି। କିନ୍ତୁ ମୁଁ ବାଧ୍ୟବାଧକତାରେ ପଡ଼ି ଅନୁଚିନ୍ତା ଆରମ୍ଭ କଲି ଏବଂ 2 ବର୍ଷ କାଳ ମୁଁ ଅନୁଚିନ୍ତା କଲି, ଅନ୍ୟାନ୍ୟ କାମ କରୁଥାଏ। ଆଉ ସେ ଯାହା ବି ହଉ, ମୋର ଅନୁଚିନ୍ତା ବି କିଛି ସମୟ ପରେ କିଛି କିଛି ଲୋକଙ୍କୁ ଭଲ ଲାଗିବା ଆରମ୍ଭ ହେଲା। ଆଉ ତାକୁ ମୁଁ ଦୁଇଟା ବହି ଆକାରରେ ମଧ୍ୟ ଛାପିଥିଲି। ଗୋଟେ ହେଲା ଆଜିର ଅନୁଚିନ୍ତା, ଆଉ ଗୋଟେ ହେଲା ଶାନ୍ତ ମନ ସୁସ୍ଥ ଜୀବନ। ଏ ଦୁଇଟା ଯାକ ବଜାରରେ ମିଳୁନି, ତେଣୁ ଆଉ ଥରେ ରିପ୍ରିଣ୍ଟ କରିବାର ଯୋଜନା ଅଛି। ଯଦି ରିପ୍ରିଣ୍ଟ ହୁଏ, ନିଶ୍ଚିତ ଭାବରେ ଯେଉଁମାନେ ଚାହିଁବେ ସେ ବହି ପାଇପାରିବେ।
ଆପଣ ଆକାଶବାଣୀକୁ ଚାକିରି ଯେଉଁ ଆସିଲେ, କେମିତି ଏତେ ଚାକିରି, ବିଭିନ୍ନ ପ୍ରକାର ଚାକିରି ଥାଉ ଥାଉ ଆପଣ ଆକାଶବାଣୀ କ'ଣ ପାଇଁ ପସନ୍ଦ କଲେ?
ହଁ, ଏଇଟା ଗୋଟେ ଭଲ ପ୍ରଶ୍ନ। ବହୁତ କମ୍ ଲୋକ ଜାଣନ୍ତି ଯେ ମୁଁ ଚାକିରି ନ କରିକିରି ମୁକ୍ତଧର୍ମୀ ସାମ୍ବାଦିକତା ବା ଫ୍ରିଲାନ୍ସ ରାଇଟିଂ କରିବା ଲାଗି ମନ ବଳେଇଥିଲି, ଆଗ୍ରହୀ ଥିଲି। ସେଇଟା ମୁଁ କହୁଛି ଆପଣଙ୍କୁ 80 ଦଶକର ପ୍ରାରମ୍ଭର କଥା। ମୋର ଇଚ୍ଛା ନଥିଲା ଗୋଟେ ଧରାବନ୍ଧା ଚାକିରି କରିବା ପାଇଁ, କିନ୍ତୁ ପାରିବାରିକ ଚାପ ଟିକେ ଥିଲା। ଆଉ ମୁଁ ଚିନ୍ତା କଲି ଯେ ନାଇଁ, ଯଦି ଚାକିରି କରିବାକୁ ପଡ଼ୁଛି ଗୋଟେ ଛୋଟ ମୋଟ ଚାକିରି କରିବି, ଯାହାହେଲେ କି ଭବିଷ୍ୟତରେ କିଛି ଦିନ ପରେ ମୁଁ ପୁଣି ଥରେ ସାମ୍ବାଦିକତାକୁ ଫେରିଯିବି। କିନ୍ତୁ ସେ ଘଟଣା ଘଟିଲା ନାହିଁ। ମୁଁ ଆକାଶବାଣୀରେ ଗୋଟେ ଚାକିରି ପାଇଲି। ବାପା ବି ବହୁତ ଗୋଟେ ଆଗ୍ରହୀ ନଥିଲେ ମୁଁ ଆକାଶବାଣୀରେ ଜଏନ୍ କରେ, କିନ୍ତୁ ମୋତେ ଅନ୍ୟମାନେ କହିଲେ, ନାଇଁ, ଆକାଶବାଣୀଟା ଭଲ ଜାଗା, ସେଠି ତୁମେ ଗଲେ ତୁମର ଲେଖାପଢ଼ା କରିବାରେ କିଛି ଅସୁବିଧା ହେବନି, ତୁମେ ସେଠିକି ଯାଅ। ତାପରେ ମୁଁ ଯାଇ ଆକାଶବାଣୀରେ ଜଏନ୍ କଲି। ଆଉ ଆପଣ ଯାହା କହିଲେ, ହଁ, ମୁଁ ପ୍ରକୃତରେ ଜାଣି ଶୁଣିକିରି, ବେଳେବେଳେ ଏବେ ଲାଗେ ବୋଧହୁଏ ମୁଁ ଭୁଲ କଲି, ଅନ୍ୟ କୌଣସି ବଡ଼ ଚାକିରି ବା ଅନ୍ୟ ଭଲ ଚାକିରି ପାଇଁ ମୁଁ ପରୀକ୍ଷା ଦେଉନଥିଲି କି ତାଙ୍କର ଯେଉଁ ସାକ୍ଷାତକାର ହେଉଥିଲା ସେଥିପାଇଁ ମୁଁ କେବେ ସୁଯୋଗ ପାଇନି, କାହିଁକିନା ମୁଁ ଆପ୍ଲାଏ ହିଁ କରୁନଥିଲି। ମୁଁ ଭାବୁଥିଲି ଗୋଟେ ଛୋଟିଆ ମୋଟିଆ ଚାକିରିରେ ରହିଲେ ସେ ଚାକିରିଟା ଛାଡ଼ି ଦେଇକିରି ଆର୍ଥିକ ସମସ୍ୟା ଟିକେ ଦୂର ହେଲା ପରେ ମୁଁ ପୁଣି ଥରେ ସାମ୍ବାଦିକତାକୁ ଫେରିଯିବି ବୋଲି।
ତେବେ ଆକାଶବାଣୀ ଆପଣଙ୍କୁ ଚାକିରି ଦେଲା, ଆପଣ ବେନିଫିଟେଡ଼ ହେଲେ। ଆପଣ ନିଶ୍ଚୟ ଭାବିକି କୁହନ୍ତୁ, ଆକାଶବାଣୀ କ'ଣ ବେନିଫିଟ୍ ହେଲା ଆପଣଙ୍କ ଦ୍ୱାରା? କ'ଣ କ'ଣ ସବୁ ଆପଣ କାର୍ଯ୍ୟକ୍ରମ କରିଛନ୍ତି ଯେଉଁଟାକି ଲୋକମାନଙ୍କୁ ପସନ୍ଦ ହେଇଛି ଆଉ ଆପଣ ମନେ ରହିବେ ସେଇଥିପାଇଁ କେବଳ?
ଆକାଶବାଣୀ ଦେଖନ୍ତୁ ଗୋଟେ ବହୁତ ବଡ଼ ସଂସ୍ଥା, ଗୋଟେ ସମୁଦ୍ର ଭଳି। ତେଣୁ ତାର ଯେ ମୋ ଯୋଗୁଁ କିଛି ଲାଭ ହେଲା ସେ କଥା ମୁଁ ଆଦୌ କହିବି ନାହିଁ। କିନ୍ତୁ ଆପଣ ଜାଣିଛନ୍ତି ଯେ ଗୋଟିଏ ଗୋଟିଏ ବୁନ୍ଦା ଜଳକୁ ନେଇ ସମୁଦ୍ର ସୃଷ୍ଟି ହେଇଥାଏ। ତ ମୁଁ ଭାବୁଛି ସେମିତି ଅନେକ ବୁନ୍ଦା ଭିତରୁ ମୁଁ ବି ଗୋଟିଏ ବୁନ୍ଦା ଥିଲି ବା ମୋର ଯାହା ଆକାଶବାଣୀ ପାଇଁ କାମ, ସେଇଟା ବି ଗୋଟେ ଦୁଇଟା ବୁନ୍ଦା ହେବ, ତାଠୁ ଅଧିକ କିଛି ହେବନି। ତେଣୁ ମୁଁ ଆକାଶବାଣୀକୁ କ'ଣ ଦେଇଛି ସେ କଥା କହିବା ବହୁତ କଷ୍ଟ, କିନ୍ତୁ ଆକାଶବାଣୀଠୁ ମୁଁ ଯଥେଷ୍ଟ ପାଇଛି। ଯେମିତିକି ମୁଁ ଟିକେ ଆଗରୁ କହୁଥିଲି, ଯେଉଁ ସହରରେ ଆମେ ଜନ୍ମ ହେଇଥାଉ, ସେଇ ସହର ବା ସେଇ ଜାଗାଠୁ ଆମେ ଅନେକ କିଛି ପାଇଥାଉ। ତେଣୁ ସେ ଋଣ ଆମେ ଶୁଝିବା ଉଚିତ। ଆକାଶବାଣୀ କେତୋଟି କାର୍ଯ୍ୟକ୍ରମ, ଯେଉଁଟାକି ଯେମିତିକି କଳିକା କାର୍ଯ୍ୟକ୍ରମ ପିଲାଙ୍କ ପାଇଁ, ଦାଢ଼ତା ଭକ୍ତି କାର୍ଯ୍ୟକ୍ରମ ବଡ଼ମାନଙ୍କ ପାଇଁ, ଆହୁରି କେତେ ଗୁଡ଼ିଏ କାର୍ଯ୍ୟକ୍ରମ, ନାଟକ, ଅଧିକାଂଶ କାର୍ଯ୍ୟକ୍ରମ ମୁଁ କରିଛି। ମୋର ମନେ ଯାହା ପଡ଼ୁଛି, ମୁଁ ଆଳାପ ବୋଲି ଗୋଟେ ସାକ୍ଷାତକାର ସିରିଜ୍ କରିଥିଲି। ବହୁତ ବଡ଼ ବଡ଼ ଲୋକଙ୍କୁ ଡାକି ସେଠି ଆମେ ସାକ୍ଷାତକାର ନେଇଥିଲୁ। ସେ ସାକ୍ଷାତକାର ଅନେକ ଲୋକଙ୍କୁ ସେ ସମୟରେ ଭଲ ଲାଗୁଥିଲା। ଆଉ ମୁଁ ତ କହିଲି ଆପଣଙ୍କୁ ଯେ ଅନୁଚିନ୍ତା ବି କିଛି ଲୋକଙ୍କୁ ଭଲ ଲାଗିଥିଲା, ଯେଉଁଟା ମୁଁ ଭାବିନଥିଲି କେବେ ଲାଗିବ ବୋଲି। ତଥାପି ଆକାଶବାଣୀ ପାଇଁ ମୁଁ ଅଳ୍ପ ବହୁତ କିଛି କାର୍ଯ୍ୟକ୍ରମ ପ୍ରସ୍ତୁତ କରିଛି ଏବଂ କାର୍ଯ୍ୟକ୍ରମ ଗୁଡ଼ିକ ମୁଁ ଭାବେ ଯେ ବହୁତ ଭଲ। ମୋର ଭାଗ୍ୟ ଯେ କିଛି ଶ୍ରୋତାଙ୍କୁ ସବୁବେଳେ ଭଲ ଲାଗିଛି। ଆଉ କ'ଣ କହିବି?
ତେବେ ଆକାଶବାଣୀ କଥା ତ ଶୁଣିଲେ, କିନ୍ତୁ ସିଏ ବର୍ତ୍ତମାନ ରିଟାୟାର୍ଡ଼ ହେଇଛନ୍ତି ଆପଣ 17 ମସିହାରେ।
ଆଜ୍ଞା।
17 ମସିହା ରିଟାୟାର୍ଡ଼ ହେଲା ପରେ ଘରେ ବସିଛନ୍ତି ନା କିଛି କାମ କରୁଛନ୍ତି?
ଅବସର ନେଲା ପରେ ମୁଁ ପାଠ ଯେଉଁ ପଢ଼ଉଥିଲି ବିଭିନ୍ନ ବିଶ୍ୱବିଦ୍ୟାଳୟରେ, 2022 ଡିସେମ୍ବର ଯାଏଁ ମୁଁ ନିୟମିତ ଭାବରେ ରେଭେନ୍ସା ବିଶ୍ୱବିଦ୍ୟାଳୟକୁ ଯାଉଥିଲି ପିଲାଙ୍କୁ ପାଠ ପଢ଼ାଇବାକୁ। ତାପରେ ମୁଁ ନିଜେ ହିଁ କହିଲି, ମୁଁ ଆଉ ପ୍ରତ୍ୟେକ ଦିନ ପାଠ ପଢ଼ାଇବାକୁ ଆସିପାରିବିନି, ମୋତେ କଷ୍ଟ ହେଉଛି, ମୁଁ ମଝିରେ ମଝିରେ ଆସିବି ତୁମମାନଙ୍କ ପାଖକୁ। ତେଣୁ ସେଇଦିନଠୁ କୁହାଯାଇପାରେ ଯେ ମୁଁ ଘରେ ଅଛି। କିନ୍ତୁ ଘରେ ଥିବା ଭିତରେ ମଧ୍ୟ ଏ ଯେଉଁ କଟକ ହେରିଟେଜ୍ ୱାକ୍ସ ଯୋଗୁଁ ମୋତେ ମାସରେ ଗୋଟିଏ ହେରିଟେଜ୍ ୱାକ୍ ବା ପଦଯାତ୍ରା, ଆଉ ଗୋଟିଏ ହେରିଟେଜ୍ ଖଟି ଆୟୋଜନ କରିବାକୁ ପଡ଼ୁଛି। ସେଥିପାଇଁ କିଛି ସମୟ ଯାଉଛି, କିଛି ଲୋକଙ୍କ ସହିତ କଥାଭାଷା ହେଇକରି ଏସବୁ କାମ କରିବାକୁ ପଡ଼େ। ତେଣୁ ସେ କାମ ମୁଁ କରୁଛି। ଘରେ ତ ବସିଛି ନିଶ୍ଚୟ, କିନ୍ତୁ ହାତ ଗୋଡ଼ ବାନ୍ଧିକି ବସିନାହିଁ।
ଆଚ୍ଛା, ମୋତେ କୁହନ୍ତୁ, ଆପଣଙ୍କର ସାଙ୍ଗ ସବୁ ଯେଉଁ ସବୁ ଛୋଟବେଳେ ସାଙ୍ଗ ଥିଲେ, କେଉଁମାନେ ଆଜିକା ଡେଟ୍ରେ ପ୍ରତିଷ୍ଠିତ ଅଛନ୍ତି, ଯେଉଁମାନଙ୍କୁ ନେଇକି ଆପଣ ଗର୍ବ କରନ୍ତି ଯେଉଁ?
ଦେଖନ୍ତୁ, ମୋର ଗୋଟେ ବିଚିତ୍ର ଚିନ୍ତାଧାରା ଥିଲା, ଏବେ ଭାବୁଛି, ସେତେବେଳେ ଭାବୁନଥିଲି। ମୁଁ ସବୁବେଳେ ମୋ ଠାରୁ ଯେଉଁମାନେ ଆଗରେ ଥାଆନ୍ତି ତାଙ୍କ ସହିତ ହିଁ ମିଶେ। ଯେଉଁମାନେ ଭଲ, ଧରି ନିଆଯାଉ, ଇଂରାଜୀ କହିପାରୁଛନ୍ତି ବା ଓଡ଼ିଆରେ ଲେଖିପାରୁଛନ୍ତି ବା ଯେଉଁମାନେ ବହୁତ ଭଲ ଛାତ୍ର, ବହୁତ ପଢ଼ାପଢ଼ି କରନ୍ତି, ମୋର ସମସାମୟିକ ହୁଅନ୍ତୁ ବା ମୋଠୁ କିଛିଟା ବଡ଼ ଥାଇପାରନ୍ତି, ସେଇମାନଙ୍କ ସହିତ ମୁଁ ସ୍କୁଲ ସମୟରୁ ହିଁ ମିଶୁଥିଲି। ମୁଁ କେବେ ମୁଁ ଯଦି ଭାବେ ଯେ ମୁଁ ଏକରେ ଅଛି, ତେବେ ମୁଁ ସେତେବେଳେ 2 ବା 3 ବା 4 ବା 5 ବା ତାଠୁ ଅଧିକ ନମ୍ବର ରଖୁଥିବା ପିଲାଙ୍କୁ ବା ସାଙ୍ଗଙ୍କୁ ସବୁବେଳେ ପସନ୍ଦ କରି ଆସିଛି। ପରବର୍ତ୍ତୀ ସମୟରେ ସେମାନେ ସବୁ ଇଣ୍ଡିଆନ୍ ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍, ସିଭିଲ୍ ସର୍ଭିସକୁ ଯାଇଛନ୍ତି, ବ୍ୟାଙ୍କସରେ ବହୁତ ଉପରକୁ ଯାଇଛନ୍ତି। ତାପରେ ଅନ୍ୟାନ୍ୟ ଜାଗା ଆପଣଙ୍କର ଷ୍ଟେଟ୍ ଆଡ଼ମିନିଷ୍ଟ୍ରେସନକୁ କିଛି ଯାଇଥିଲେ, ବହୁତ ବେଶୀ ନୁହେଁ। ଆଉ ସେ ସମୟରେ ଆମର ବେଶୀ ସୁଯୋଗ ଥିଲା ବ୍ୟାଙ୍କସରେ। ବ୍ୟାଙ୍କସରେ ସେମାନେ ବହୁତ ଉପରକୁ ଯାଇଛନ୍ତି। ଅଧ୍ୟାପକ ଅଳ୍ପ କିଛି ହେଇଥିଲେ। ସେମାନେ ସମସ୍ତେ ନିଜ ନିଜ କ୍ଷେତ୍ରରେ ନିଜକୁ ପ୍ରତିଷ୍ଠିତ କରିପାରିଥିଲେ ପରବର୍ତ୍ତୀ ସମୟରେ ଏବଂ ତାଙ୍କର ଯଥେଷ୍ଟ ଭଲ ନାଁ ରହିଛି। ଯଥା ସତ୍ୟନାରାୟଣ ମହାନ୍ତି IAS ଥିଲେ, ଜଗଦୀଶ ମହାନ୍ତି IAS ଥିଲେ, ଫକୀର ମହାନ୍ତି ଇଣ୍ଡିଆନ୍ ଇନକମ୍ ଟ୍ୟାକ୍ସରେ ଥିଲେ, ଇନକମ୍ ଟ୍ୟାକ୍ସ ସର୍ଭିସେସରେ ଥିଲେ। ସେ ଆମଠୁ ଗୋଟେ ବର୍ଷ ବଡ଼ ଥିଲେ। ଆମେ କିନ୍ତୁ ସବୁଦିନ ସନ୍ଧ୍ୟାରେ କିଛି ସାଙ୍ଗ ଆମ ଘର ସାମ୍ନାରେ ଏକାଠି ହେଉଥିଲେ, ଖଟି କହିପାରନ୍ତି ଆପଣ। ବେଳେବେଳେ ଖେଳାଖେଳି ବି, ବ୍ୟାଡ଼ମିଣ୍ଟନ, ଅନ୍ୟାନ୍ୟ କଥା କରୁଥିଲୁ, କିନ୍ତୁ ମୁଖ୍ୟତଃ ବସିକି ଗପସପ କରୁଥିଲୁ ସନ୍ଧ୍ୟାବେଳେ କିଛି ସମୟ। ସେ ଖଟିରେ ଯେଉଁମାନେ ଥିଲେ, ସେମାନେ ପରବର୍ତ୍ତୀ ସମୟରେ ସମସ୍ତେ ନିଜ ନିଜ କ୍ଷେତ୍ରରେ ଭଲ ସୁନାମ ଅର୍ଜନ କରିଥିଲେ।
ବର୍ତ୍ତମାନ ଆପଣଙ୍କର ଭବିଷ୍ୟତ ଯୋଜନା ଆଉ କ'ଣ ସବୁ ଅଛି?
ଭବିଷ୍ୟତ ଆଜ୍ଞା, ମୋତେ 67 ବର୍ଷ ହେଲାଣି, ଆଉ ଭବିଷ୍ୟତର ସ୍ୱପ୍ନ ମୋର କିଛି ନାହିଁ।
ମୁଁ ଭାବେ ଗୋଟିଏ କଥା ଯେ ଆମର ଯେଉଁ ଯୁବପିଢ଼ି ଅଛନ୍ତି, ଆଗାମୀ ପିଢ଼ି ଅଛନ୍ତି, ତାଙ୍କୁ ଆମର ପାଖରେ ଯଦି କିଛି ବି ଭଲ ଅଛି, କିଛି ବି ଭଲ ଅଛି, ଧରି ନିଆଯାଉ ଏକ ହେଇପାରେ, ଦୁଇ ହେଇପାରେ, ପାଞ୍ଚ ହେଇପାରେ, ସେ ସବୁ ଭଲକୁ ତାଙ୍କୁ ଦେଇଦେବା, ତାଙ୍କୁ ହସ୍ତାନ୍ତର କରିବା ଏବଂ ସେମାନେ ଯେମିତି ଜୀବନରେ ଭଲ କରିବେ, ଉପରକୁ ଯିବେ, ଭଲରେ ରହିବେ, ଭଲ କାମ କରିବେ, ସେ ବିଷୟରେ ସେମାନଙ୍କୁ ଅନୁପ୍ରାଣିତ କରିବା। ଯଦି ଆମେ ଏଇଟା
ତାମାନେ ସାର୍ କଟକ ହେରିଟେଜ୍ ୱାକ୍ସ କଥା କହୁଛନ୍ତି ବୋଧେ?
ନାଇଁ, ଖାଲି କଟକ ହେରିଟେଜ୍ ୱାକ୍ସ ନୁହଁ। ଜୀବନରେ ଆପଣ ଦେଖିବେ, ଗୋଟେ ସମୟ ପରେ ନିଜେ ଆଉ ଗୋଟେ ବହୁତ କିଛି କରିବା ସମ୍ଭବ ହୁଏନି। ସେତେବେଳେ କୁହାଯାଏ, ତୁମର ଯେଉଁ ଆଗାମୀ ପିଢ଼ି ବା ଯୁବପିଢ଼ିଙ୍କୁ ତୁମେ ଦାୟିତ୍ୱ ହସ୍ତାନ୍ତର କରିବ ଏବଂ କେବଳ ଦାୟିତ୍ୱ ନୁହଁ, ତୁମର ସ୍ୱପ୍ନ ମଧ୍ୟ ହସ୍ତାନ୍ତର କରିବ ଏବଂ ସେମାନଙ୍କ ଜରିଆରେ ହିଁ ତୁମେ ଜୀବନ ବଞ୍ଚିବ। ମୁଁ ସେଇଥିରେ ବିଶ୍ୱାସ କରେ। Live through the next generation.
ଆପଣଙ୍କର ବାପା ସେ କ'ଣ ପ୍ରଫେସନ୍ ଥିଲେ?
ମୋର ବାପା ଆଇନ ବ୍ୟବସାୟରେ ଥିଲେ। ପ୍ରଥମେ ନିଜେ ଇଣ୍ଡିପେଣ୍ଡେଣ୍ଟଲି ପ୍ରାକ୍ଟିସ୍ କରୁଥିଲେ, ତାପରେ ଓଡ଼ିଶା ସରକାରଙ୍କର ପରାମର୍ଶଦାତା ଭାବେ କାର୍ଯ୍ୟ କରୁଥିଲେ।
କେତେ ଭାଇ ଭଉଣୀ ଆପଣ ଥିଲେ?
ମୋର ତିନି ଭାଇ ଆଉ ଗୋଟେ ଭଉଣୀ।
କ'ଣ ସବୁ କରନ୍ତି?
ବର୍ତ୍ତମାନ ମୋ ଭଳି ଗୋଟେ ଭାଇ ରିଟାୟାର କରିକି ଦିଲ୍ଲୀରେ ରହୁଛି।
କେଉଁଠି ଚାକିରି କରୁଥିଲେ?
ସେ ଲ ଆଣ୍ଡ କମ୍ପାନୀ ଆଫେୟାର୍ସ ଯେଉଁ ଅଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ସେଥିରେ ଆଡ଼ିସନାଲ୍ ସେକ୍ରେଟାରୀ ଥିଲେ। ତାପରେ ମୋର ଗୋଟେ ସାନ ଭାଇ, ସିଏ ପୁରା କଟକିଆ ଥିଲା। କଟକ ଛାଡ଼ିବନି ବୋଲି ସିଏ ଅନ୍ୟାନ୍ୟ ଚାକିରି ଛାଡ଼ି ଶିକ୍ଷକତା କଲା। କିନ୍ତୁ ଦୁଃଖର ବିଷୟ ଯେ ସେ ଅଳ୍ପ କିଛି ଦିନ ତଳେ, କିଛି ବର୍ଷ ତଳେ ତାର ହୃଦଘାତରେ ପରଲୋକ ହେଇଗଲା। ସେ ଆମକୁ ଛାଡ଼ି ଚାଲିଗଲା। ଆଉ ଭଉଣୀ ତାର ଯିଏ ଥିଲେ ହଜବ୍ୟାଣ୍ଡ, ତାଙ୍କ ହଜବ୍ୟାଣ୍ଡ ସେ କାମ କରୁଥିଲେ ହରିଶ୍ଚନ୍ଦ୍ର ଇନଷ୍ଟିଚ୍ୟୁଟ୍ ଅଫ୍ ରିସର୍ଚ୍ଚରେ ଆହ୍ଲାବାଦରେ। ସେ ଏବେ ଆହ୍ଲାବାଦରେ ଅଛି। ତାର ଗୋଟେ ପୁଅ, ଗୋଟେ ଝିଅ, ଦୁଇ ଜଣ ଯାକ ଡାକ୍ତର। ସେ ଆହ୍ଲାବାଦରେ।
ଆଉ ଆପଣଙ୍କ ଫ୍ୟାମିଲି?
ମୋ ଫ୍ୟାମିଲି କହିଲେ ମୋ ସ୍ତ୍ରୀ ଏବଂ ଗୋଟେ ଝିଅ ମୋର। ସେ ଝିଅ ଦିଲ୍ଲୀରେ ରହିଛି, ଇଂଲିଶ ଲିଟରେଚରରେ ଗବେଷଣା କରୁଛି ଏବଂ ଇଂଲିଶ ଲିଟରେଚର ମଧ୍ୟ ସେଠି ପିଲାମାନଙ୍କୁ ପଢ଼ଉଛି ଗେଷ୍ଟ ଫ୍ୟାକଲ୍ଟି ଭାବରେ।
ଯାହା ହଉ, ଆପଣଙ୍କର ଯେଉଁ ହେରିଟେଜ୍ ୱାର୍କ ନ୍ୟାଚୁରାଲି ଲୋକ କିଛି ପସନ୍ଦ କରୁଛନ୍ତି। କଟକ ଭଳିଆ ଛୋଟ ଜାଗାରେ ହଜାର ବର୍ଷର କିନ୍ତୁ ସହର, ଆଜି ସାରା ଭାରତ ବର୍ଷରେ ଲୋକ ଯଦି କିଛି ଜାଣିବେ, ଆପଣଙ୍କର ସବୁ ଯେଉଁ ଉଦ୍ୟମ ହେବ ସେଇଥିରୁ ଜାଣିବେ। ତା ପାଇଁ ଆପଣଙ୍କୁ କେତେ ପରିଶ୍ରମ କରିବାକୁ ପଡ଼ିବ ଏବେ?
ବହୁତ ପରିଶ୍ରମ କରିବାକୁ ପଡ଼ିବ। ଦେଖନ୍ତୁ, ଏବେ ସୁଦ୍ଧା ବି ଆମର ବାରବାଟୀକୁ ନେଇକରି ଗୋଟେ ଭଲ ବହି ନାହିଁ। କଟକକୁ ନେଇକରି ମଧ୍ୟ ଯାହାକୁ ଆମେ କହୁ ତଥ୍ୟଭିତ୍ତିକ ୱେଲ୍ ଡକ୍ୟୁମେଣ୍ଟେଡ଼ ବହି ନାହିଁ। ତେଣୁ ଆମକୁ ପ୍ରଥମେ ଏସବୁ ଦିଗରେ କାମ କରିବାକୁ ପଡ଼ିବ। ଭଲ ଭଲ ବହି କିଛି ପ୍ରକାଶିତ ହୋଇପାରିଲେ, ଆମ ଉଦ୍ୟମରେ ହେଉ କି ଅନ୍ୟ କେହି ବି ଯଦି ଉଦ୍ୟମ କରନ୍ତି ବା ଆମକୁ ସାହାଯ୍ୟ କରନ୍ତି, ବହୁତ ଭଲ ହେବ। ତା ମାଧ୍ୟମରେ ଲୋକମାନେ ସାରା ଭାରତରେ ଆମ ସମ୍ପର୍କରେ, ଏ ସହର ସମ୍ପର୍କରେ, ଆର ପ୍ରାଚୀନତା ସମ୍ପର୍କରେ ଜାଣିପାରିବେ।
ଆକାଶବାଣୀ ବର୍ତ୍ତମାନ ଯୁଗରେ ଆଉ ଲୋକଙ୍କ ଦ୍ୱାରା ଆଦୃତ ହେବ, କ'ଣ ଅସୁବିଧା ହେଉଛି ତ ଆପଣମାନେ ଜାଣିପାରୁଛନ୍ତି। ସେ ପାଇଁକା କିଛି ଆପଣଙ୍କ ପାଖରେ କିଛି ସ୍କିମ୍ ଅଛି କି?
ନାଇଁ, ଦେଖନ୍ତୁ, ସ୍କିମ୍ କଥା ତ ବଡ଼ ବଡ଼ ଲୋକ କହିବେ, କିନ୍ତୁ ମୁଁ ଗୋଟିଏ କଥା କହିବି, ଆଜି ମଧ୍ୟ ଭଲ କାର୍ଯ୍ୟକ୍ରମ ପ୍ରସାରିତ ହେଲେ ରେଡ଼ିଓରେ କିଛି ଲୋକ ଶୁଣୁଛନ୍ତି ଏବଂ ଶୁଣିକିରି ମୋ ଭଳି ଅବସର ନେଇସାରିଥିବା ଲୋକଙ୍କୁ ମଧ୍ୟ ବେଳେବେଳେ କହୁଛନ୍ତି, ତାଙ୍କ ମତାମତ ଜଣାଉଛନ୍ତି। ତେଣୁ ରେଡ଼ିଓର ଅଳ୍ପ ଚାହିଦା ଅଛି, କିଛି ଚାହିଦା ଅଛି। କିନ୍ତୁ ରେଡ଼ିଓର ଗୋଟେ ପ୍ଲସ୍ ପଏଣ୍ଟ ହେଲା ଯେ ଆମର ଯେଉଁ ସବୁ ସମୟ ଅନୁସାରେ, ଟେକ୍ନୋଲୋଜି ଅନୁସାରେ ମଞ୍ଚ ବଦଳିଛି, ରେଡ଼ିଓ ମଧ୍ୟ ତା'ର ମଞ୍ଚ ପରିବର୍ତ୍ତନ କରିଛି, ଯାହାଫଳରେ ଆପଣ ଆଜି ମୋବାଇଲରେ ରେଡ଼ିଓ ଶୁଣିପାରୁଛନ୍ତି, କୌଣସି ରେଡ଼ିଓ ସେଟ୍ର ଆବଶ୍ୟକତା ନାହିଁ। କିନ୍ତୁ କଥାଟି ହେଲା କାର୍ଯ୍ୟକ୍ରମ ପ୍ରସ୍ତୁତ କରିବା। ଭଲ କାର୍ଯ୍ୟକ୍ରମ ହେଲେ ନିଶ୍ଚିତ ଭାବରେ ଲୋକ ଆଦର କରିବେ, ଶୁଣିବେ। କିନ୍ତୁ ଆମର ଏବେ ମୋତେ ମନେ ହୁଏ ଯେ କାର୍ଯ୍ୟକ୍ରମ ଆଗେ ଯେଉଁ କିଛି ବର୍ଷ ତଳେ ଯେଉଁ ସ୍ତରର ହେଇପାରୁଥିଲା ଉଚ୍ଚମାନର, ସେଭଳି କାର୍ଯ୍ୟକ୍ରମ ରେଡ଼ିଓରେ ବା ଆପଣ କହିପାରନ୍ତି ଆମ ଦୂରଦର୍ଶନରେ ବିଭିନ୍ନ କାରଣରୁ ହେଇପାରୁନାହିଁ। ଏଇ ଜାଗାରେ ମୁଁ ଗୋଟିଏ କଥା ଆପଣଙ୍କୁ କହିବି, ଯେଉଁ କଥାଟିକି ମୁଁ ବହୁତ ଡେରିରେ ଜାଣିଲି ମୋର ଚାକିରି ଜୀବନରେ। ସେଇଟା ହେଉଛି ଯେ ପ୍ରସାର ଭାରତୀର ଯେଉଁ ବଜେଟ୍ ଅଛି, ଯେତିକି ପଇସା ଖର୍ଚ୍ଚ ହୁଏ ପ୍ରସାର ଭାରତୀକୁ ଚଲେଇ ରଖିବା ଲାଗି, ଆପଣ ଜାଣିଛନ୍ତି ଏଇଟା ଗୋଟେ ଜନପ୍ରସାରଣ ପାଇଁ ଏଇଟା ରହିଛି ଲୋକସେବା ପ୍ରସାରଣ ସଂସ୍ଥା, ପବ୍ଲିକ୍ ସର୍ଭିସ୍ ବ୍ରଡ଼କାଷ୍ଟର। ତ ଲୋକସେବା ପ୍ରସାରଣ ପାଇଁ ଅନ୍ୟାନ୍ୟ ଦେଶରେ ଯେତିକି ପଇସା ଖର୍ଚ୍ଚ ହୁଏ, ପ୍ରସାର ଭାରତୀର ତା ତୁଳନାରେ ଯଥେଷ୍ଟ କମ୍ ଖର୍ଚ୍ଚ ହୁଏ। ଦ୍ୱିତୀୟ, ଯେଉଁଟାକି ବେଶୀ ଅସୁବିଧା କଥାଟା ହେଉଛି ଯେ ଆଜି ପର୍ଯ୍ୟନ୍ତ ଆପଣଙ୍କର ପ୍ରସାର ଭାରତୀ ବା ତା ପୂର୍ବରୁ ଆକାଶବାଣୀ, ଦୂରଦର୍ଶନର ବଜେଟ୍ର କାର୍ଯ୍ୟକ୍ରମ ପ୍ରସ୍ତୁତି ପାଇଁ କେବେ ହେଲେ ବି 10% ବା ତାଠାରୁ ଅଧିକ ପଇସାର ବା ଅର୍ଥର ବ୍ୟବସ୍ଥା କରାଯାଇପାରିନାହିଁ। ତା ସତ୍ତ୍ୱେ ବି ଆମର ଯେ ଏତେ ଭଲ ଭଲ କାର୍ଯ୍ୟକ୍ରମ ପ୍ରସ୍ତୁତ ହେଇଛି ଅତୀତରେ ଉଭୟ ଆକାଶବାଣୀ ଏବଂ ଦୂରଦର୍ଶନର, ତାର କାରଣ ଯଦି ଆପଣ ମୋତେ ପଚାରିବେ, ମୁଁ କହିବି ତାର କାରଣ ହେଉଛି ଆମର ଯେଉଁମାନେ ପ୍ରୋଗ୍ରାମରେ ଥିଲେ, ପ୍ରୋଗ୍ରାମ ଷ୍ଟାଫ୍, ସେମାନେ ଆକାଶବାଣୀ ବା ଦୂରଦର୍ଶନକୁ ଭଲ ପାଉଥିଲେ ଏବଂ ସେମାନେ ଯଥେଷ୍ଟ ପ୍ରତିଭାବାନ ଥିଲେ। ତେଣୁ ଭଲ ଭଲ କାର୍ଯ୍ୟକ୍ରମ ସେମାନେ ପ୍ରସ୍ତୁତ କରିଛନ୍ତି।